ଆଜି ଆମ ଗାଡ଼କଣ ଗାଁ ପାଇଁ ଗୋଟେ ଉତ୍ସବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବହୁତ ଦିନର ଅପେକ୍ଷା ପରେ ଯାହା ହେଉ ଆଜି ଆମ ଗାଁକୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ସେଥିଯୋଗୁଁ ଛୋଟ ପିଲାଠୁ ଧରିକି ବୃଦ୍ଧଠୁ ଧରିକି ସମସ୍ତେ, ଯୁବକଠୁ ଧରି ସମସ୍ତେ ଆଜି ଗୋଟେ ଖୁସିର ଲହର ଖେଳିଯାଇଛି। ଯାହା ହଉ, ମାନ୍ୟବର ବିଧାୟକଙ୍କୁ, ମାନ୍ୟବର ମେୟରଙ୍କୁ, କମିଶନରକୁ ଆମ ଗାଁ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ଏ ବସ୍ ସେବାଟା ଆମକୁ ଯୋଗାଇଥିବାରୁ। ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ସେଇଟା ନାଇଁ ଇସ୍ୟୁ ଥିଲା। ଆମେ ସେ ବିଷୟରେ ଯାଇକି କଥାବାର୍ତ୍ତା ହେଲୁ କମିଶନର ସାଙ୍ଗେ ସାଙ୍ଗେ। ତିନିଥର ମିଟିଂ ଆମର ହେଲା। ହେଲା ପରେ ଟିକିଏ ଏବେ ଦୁର୍ଗନ୍ଧ କମିଛି। ଆପଣ ଜାଣିଥିବେ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କମିଶନର ଯେ 5ରୁ 7 ମାସ ଭିତରେ ଏଠି କୌଣସି ଆଉ ଅଳିଆ ଗଦା ରହିବ ନାହିଁ, ଏଇଟା ସିଫ୍ଟିଂ ହେଇଯାଉଛି, ତେଣୁକରି ଆଉ କୌଣସି ଅସୁବିଧା ହେବନି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପୃଥକ ପୃଥକ ସମାଧାନ ହେବ।
ପୃଥକ ପୃଥକ ହେଇକି ବହୁତ ଆଜ୍ଞା।
କ'ଣ ସେଟା?
ସେଇଟା ଗୋଟେ ମେସିନ୍ ଆସିଛି। ଆମକୁ ଯାହା କହିଛନ୍ତି ଯେ ଏଇଟା ପୃଥକ ପୃଥକ ଅଳିଆ ହେଇକି ତାକୁ ଖତ କରାହେଇଯାଉଛି। ତା ଖତ ହେଇଗଲା ପରେ ସେ ଗଛରେ ଫଛରେ ଦିଆହେବ, ଆଉ କିଛି ଅସୁବିଧା ହେବନି ବୋଲି ଆମକୁ ଯାହା କମିଶନର ଜଣାଇଛନ୍ତି।
ଆଜି ଯେଉଁ ବସ୍ଟି ଶୁଭାରମ୍ଭ ହେଲା ଆମ ଗାଡ଼କଣ ଗ୍ରାମରେ, ସ୍ପେଶିଆଲି ଆମେ ମହିଳାମାନେ ବହୁତ ଖୁସି, ଯେଉଁଟାକି ଆମେ ଯେଉଁ SHG କାମରେ ଆମକୁ BMC ଯିବାକୁ ପଡ଼ୁଥିଲା, ବିଭିନ୍ନ ଜାଗାକୁ ଯିବାକୁ ପଡ଼ୁଥିଲା। ସେଥିପାଇଁ ଆମେ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ଅଟୋ ଭଡ଼ା ଯେଉଁଟାକି ଦେବା ସମ୍ଭବପର ନୁହଁ ସବୁବେଳେ, ଆଉ ତ ଘର ଲୋକମାନଙ୍କୁ ବି ଏତେ କହିହେବନି ଯେ ଆମକୁ ନେଇକି ଟିକେ ଯାଆନ୍ତୁ। ସେଥିପାଇଁ ଆମକୁ ବସ୍ର ସୁବିଧା ନେବାକୁ ପଡ଼ୁଥିଲା, ଯେଉଁଥିପାଇଁ ଆମେ ରଙ୍ଗମାଟିଆ ଯାଉଥିଲୁ, ନହେଲେ ସୈନିକ ସ୍କୁଲ ଯାଉଥିଲୁ। କିନ୍ତୁ ଏଇଟା ଯେଉଁ ଆମର ମାନ୍ୟବର ବିଧାୟକ ମହୋଦୟ ଅଛନ୍ତି, ଆମର କର୍ପୋରେଟର, ଆମର ଗାଡ଼କଣ ଗ୍ରାମବାସୀ, ଆମ ରାଜ୍ୟ ସରକାର, ଏମାନଙ୍କ ଯେଉଁ ମିଳିତ ପ୍ରଚେଷ୍ଟାରେ ଏଇ ଯେଉଁ କାମଟି ସଫଳ ହୋଇପାରିଛି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆମର ରାଜ୍ୟ ସରକାର ଆଉ BMCର କର୍ମକର୍ତ୍ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଏଇଟା ଆମ ପାଇଁ ବହୁତ ସୁବିଧା କରିଦେଇଛନ୍ତି। ସେଥିପାଇଁ ଆମେ ମହିଳାମାନେ ବହୁତ ଖୁସି।